ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଦେଉଳପଡ଼ା ଗ୍ରାମର ଏକ ଗୋବରୀ ନଦୀରେ ଅଚିହ୍ନା ମହିଳା ଶବ ଭାସୁଥିବାର ଦେଖିବାକୁ ମିଳିଛି।
ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏସ୍ ନ୍ୟୁଜ୍ ଓଡ଼ିଆ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯାହା ସେ ଆମ ପାଖରେ ପହଞ୍ଚିଛି। ସବୁଠାରୁ ବଡ଼ ଖବର, ଗୋବରୀ ନଦୀରେ କୁମ୍ଭୀର ଆତଙ୍କ, ଶବକୁ ଝୁଡ଼ି ଝୁଡ଼ି ଖାଉଥିବାର ଦୃଶ୍ୟ ଏବେ କଏଦ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋବରୀ ନଦୀରେ ଓଳିଆ ଗ୍ରାମ ତୁଠରେ ଏକ ବିରାଟ କୁମ୍ଭୀର ଏକ ଅଜଣା ମହିଳାଙ୍କ ମୃତଦେହକୁ ଝାମ୍ପି ଝାମ୍ପି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି କୁମ୍ଭୀରଟି ମହିଳା ଜଣକୁ ଟାଣି ଟାଣି ଖାଉଥିଲା ବେଳେ ମହିଳା ଜଣଙ୍କ ପରିଚୟ ଜଣାପଡ଼ିନାହିଁ। କୁମ୍ଭୀରଙ୍କ ଉପଦ୍ରବ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଗୋବରୀ ନଦୀରେ କୁମ୍ଭୀର ଆତଙ୍କ, ଶବକୁ ଝୁଡ଼ି ଝୁଡ଼ି ଖାଉଥିବାର ଦୃଶ୍ୟ କଏଦ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋବରୀ ନଦୀରେ ଓଳିଆ ଗ୍ରାମ ତୁଠରେ ଏକ ବିରାଟ କୁମ୍ଭୀର ଏକ ଅଜଣା ମହିଳାଙ୍କ ମୃତଦେହକୁ ଝାମ୍ପି ଝାମ୍ପି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି କୁମ୍ଭୀରଟି ମହିଳା ଜଣକୁ ଟାଣି ଟାଣି ଖାଉଥିଲା ବେଳେ ମହିଳା ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୁମ୍ଭୀରଙ୍କ ଉପଦ୍ରବ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ।
ଏବଂ କୁମ୍ଭୀର ମଧ୍ୟ ଝାମ୍ପି ଝାମ୍ପି ଖାଉଥିବାର ଦେଖିବାର ଦୃଶ୍ୟ ମିଳିଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ଅଗ୍ନିଶମ ବିଭାଗ ପହଞ୍ଚି ପାରିନାହିଁ। ଶବଟି ମଧ୍ୟ ସେଇଭଳି ନଦୀ ସ୍ରୋତରେ ଭାସି ଭାସି ଚାଲୁଛି ଏବଂ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ କିମ୍ବା ବିଭାଗ ଶବଟିକୁ ଜବତ କରି ଚିହ୍ନଟ କରିପାରୁଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।